ଚଳନ୍ତା ଟ୍ରେନ୍ରୁ ସୁନା ଝାମ୍ପି ନେଇଥିଲେ ୬ ଜଣ ଅଭିଯୁକ୍ତ, ଗିରଫ କଲା ଜିଆରପି। ରାୟଗଡ଼ା ଜିଆରପି ପୁଲିସ ଚଳନ୍ତା ଟ୍ରେନ୍ରୁ ସୁନା ଝାମ୍ପି ନେବା ଘଟଣାର ପର୍ଦ୍ଦାଫାଶ କରି ଏହି ଘଟଣାରେ ୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଅଭିଯୁକ୍ତମାନଙ୍କଠାରୁ ଟଙ୍କା, ସୁନା, କାର୍ ଓ ମୋବାଇଲ ଜବତ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାୟଗଡ଼ା ସହରାଞ୍ଚଳର ଉଲାକା ଶ୍ରୀନୁ, ମୁରଲୀ ପେଲେକା, ବେଣୁଗୋପାଳ ସ୍ୱାମୀ, ଏ ଇସ୍ପର, ଗୋବିନ୍ଦ ବାଗ ଓ ବିଧର ବାଗ। ଜିଆରପି ପକ୍ଷରୁ କୁହାଯାଇଛି ଯେ ଅଭିଯୁକ୍ତମାନଙ୍କଠାରୁ ପୁଲିସ ନଗଦ 2,25,000 ଟଙ୍କା, 58 ଗ୍ରାମ ସୁନା, ଦୁଇଟି କାର୍ ଓ ଛଅଟି ମୋବାଇଲ ଜବତ କରିଛି। ଚଳିତ ମାସ 3 ତାରିଖ ଦିନ ଆନ୍ଧ୍ରପ୍ରଦେଶ ଗାଜୁଆକା ଅଞ୍ଚଳର ସୁନା କାରିଗର ରୁବଦିନ ମୁଲ୍ଲା ରାୟଗଡ଼ାରେ କାର୍ଯ୍ୟ ସାରି ଗୁଣ୍ଟୁର ଅଭିମୁଖେ ଟ୍ରେନ୍ରେ ଯାଉଥିବା ବେଳେ ଜେମାଦେଇ ପେଣ୍ଠ ଷ୍ଟେସନ ନିକଟରେ ଅଭିଯୁକ୍ତମାନେ ଏସି ବଗିରେ ପଶି ସୁନା ବ୍ୟାଗ୍ ଲୁଟି ନେଇଥିଲେ। ବ୍ୟାଗ୍ରେ ପ୍ରାୟ 150 ଗ୍ରାମର ସୁନା ଥିଲା। ଏନେଇ ବ୍ୟବସାୟୀ ଜଣକ ରାୟଗଡ଼ା ଜିଆରପି ପୁଲିସ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଜିଆରପି ପୁଲିସ ଓ ଆରପିଏଫ୍ର ଗୁଇନ୍ଦା ବିଭାଗ ମିଳିତ ଭାବେ ତଦନ୍ତ ଆରମ୍ଭ କରିଥିଲେ। ତେବେ ଦୀର୍ଘ 10 ଦିନ ପରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ରାୟଗଡ଼ା ସହରର ବିଭିନ୍ନ ଅଞ୍ଚଳରୁ ଗିରଫ କରିଛି।
ଗତ 3 ତାରିଖ ଦିନ ରୁପୁଦିନ ମୁଲା, ଯିଏକି ସେ ଗୋଲ୍ଡ ମେକର ଅଛନ୍ତି, ସେ ତାଙ୍କ ଘର ବିଶାଖାପାଟଣା, ସେଇଠି ରାୟଗଡ଼ା ଏବଂ ପାର୍ବତୀପୁରରେ ସେ ସୁନା ଦେଇ ତାଙ୍କର ବ୍ୟବସାୟ କରନ୍ତି। ସେଦିନ ସେ ଆସିଥିଲେ। ଆସିଲା ପରେ ସେ ପାଖରେ ତାଙ୍କର ଗୋଲ୍ଡ ଅର୍ଣ୍ଣାମେଣ୍ଟ ଆଉ କ୍ୟାସ୍ କିଛି ଥିଲା। ସେ ଟ୍ରେନ୍ ଯେତେବେଳେ ଟ୍ରେନ୍ରେ ଯାଉଥିଲେ, ଟ୍ରେନ୍ ଗଲାବେଳକୁ ନିୟରେଷ୍ଟ ରାୟଗଡ଼ାରେ ସେ ଟ୍ରେନ୍ ଆଭେଲ୍ କଲେ। ତାପରେ ନେକ୍ସଟ ଷ୍ଟେସନରେ ସେ ଯେତେବେଳେ ଟ୍ରେନ୍ ରହିଛି, ସେଇ ସମୟରେ ତାଙ୍କୁ ତାଙ୍କ ପାଖରେ ଥିବା ତାଙ୍କର ଗୋଟେ ବ୍ୟାଗ୍, ଯେଉଁଥିରେ କି ସୁନା ଆଉ ଟଙ୍କା ଥିଲା, ସେ ଆକ୍ୟୁଜ୍ ମାନେ ତାଙ୍କଠୁ ସେଇଠୁ ଛଡ଼େଇ ନେଇ ପଳେଇଲେ। ତାପରେ ସେମାନେ ଆସିକି ତା ପରଦିନ କେସ୍ ଦେଇଥିଲେ। କେସ୍ ଦେଲା ପରେ ଆମର ଏଠି ରାୟଗଡ଼ା ଜିଆରପିରେ 40 ନମ୍ବର କେସ୍ ରୁଜୁ ହେଇଛି। ରୁଜୁ ହେଲା ପରେ ଏଇଟା ଗୋଟେ ଏତେ ସୁନା ଯାଇଥିଲା, ଏଇଟା ଆମେ ଏସ୍ପି ସାର୍ ଜାଣିଲା ପରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଥିଲେ, ଯାହାଦ୍ୱାରା କି ଆମର ସବ୍ ଇନ୍ସପେକ୍ଟର ଆଲୋକ ନାୟକ ଆଉ ଆମର ଥାନା ଷ୍ଟାଫ୍ ପ୍ଲସ୍ ଆରପିଏଫ୍ର ସିଆଇପି ଟିମ୍ ସମସ୍ତେ କୋଅପରେଟ୍ କରି ତାକୁ ତା ଭିତରୁ ଆମେ ୬ ଜଣ ଆକ୍ୟୁଜକୁ ଆମେ ଧରିଛୁ।
ତେବେ ଗତକାଲି ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଘଟଣାରେ ଜଡ଼ିତ ଅନ୍ୟମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ରାୟଗଡ଼ା ଜିଆରପି ଡିଏସ୍ପି ପ୍ରଭାତ କୁମାର ଶତପଥୀ ସୂଚନା ଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ରତ୍ନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।